ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ବନ୍ଧୁଗଣ, ପୁରାଣ କହେ କଂସକୁ ନିଧନ କରିବା ପାଇଁ, ପୃଥିବୀର ଦୁଃଖ ହରଣ କରିବା ପାଇଁ ଦେବଗଣ ମନ୍ତ୍ରଣା କରି ନାରଦଙ୍କୁ ପଠାଇଲେ। କଂସକୁ କହିଲେ, କଂସ, ତୋ ପାଇଁ ଅଷ୍ଟମ ସଂଖ୍ୟା ବିପଦ। ସେ ବିଚଳିତ ହେଇଗଲା। ସେତେବେଳେ ଆମେ ଯେଉଁ ସପ୍ତାହ କହୁନେ 7 ଦିନ, ତାହା 8 ଦିନ ଥିଲା। ମାନେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ପରେ ରାହୁ। ଗୋଟିଏ ବାର ନାଁ ଥିଲା ରାହୁ। କଂସ ତୁରନ୍ତ ସେ ବାର ଲୋପ କଲା। ତେଣୁ ଯାହା ସପ୍ତାହ ଥିଲା ଅଷ୍ଟାହ ଥିଲା। ଅଷ୍ଟାହ ହେବନି, କାଳେ ସେଦିନ ମୋର ମରଣ ହେଇଯିବ, ସେଥିପାଇଁ ସପ୍ତାହ ସେ କଲା। ତା ଶାସନ ଅତି କ୍ରୂର ଥିଲା ଏବଂ ଅତି ଶୃଙ୍ଖଳିତ ଥିଲା। ତ କୁହାହେଇଥିଲା 8 ସଂଖ୍ୟା ତ ବିପଦ। ତେଣୁ ଦେବକୀଙ୍କର ଅଷ୍ଟମ ଗର୍ଭ, କୃଷ୍ଣ ଦେବକୀ ଗର୍ଭରେ 8 ମାସ ରହିଲେ। ରାତିର ଅଷ୍ଟମ ପ୍ରହରରେ ତାର ନିଧନ କରିଥିଲେ। ନାଇଁ, ଅଷ୍ଟମ ପ୍ରହରରେ କୃଷ୍ଣ ଜନ୍ମ ହେଇଥିଲେ। ଏସବୁ 8 ହିସାବ କଲେ ଜଣାଯାଏ ଯେ କଂସ ପାଇଁ 8 ସଂଖ୍ୟା ଖାଲି ବିପଦ ନୁହଁ, ଜାତକରେ ଅଷ୍ଟମ ଘର ବି ବିପଦପୂର୍ଣ୍ଣ ଘର। ଅଷ୍ଟମ ଘର ଖାଲି ରହିବାଟା ଭଲ। ଅଷ୍ଟମ ଘରେ ଗ୍ରହ ରହିଲେ ହିଁ ବିପଦ, ଆଉ ସେଇ ଗ୍ରହ ହିଁ ମୃତ୍ୟୁର କାରଣ ହେଇଥାଏ। କେବଳ ଅଷ୍ଟମ ଘରେ ଚନ୍ଦ୍ର ରହିଲେ ଭଲ। ଆମେ ଟିକେ ଆଲୋଚନା କଲେ ଏବଂ ଆମେ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଯେଉଁ କବିତା ପାଠ କରିବା, ସେଥିରେ ଯେଉଁ କ୍ଲିଷ୍ଟ ଶବ୍ଦ ଅଛି ତାର ଅର୍ଥ ବୁଝିନେବା ଆଗେ। ଘନ, ଘନ ବୋଇଲେ ମେଘ, ସଘନ ଆକାଶରେ ମେଘ ଥିଲେ ତାକୁ ସଘନ ଗଗନ କୁହାଯାଏ। ସରଣୀ ପଥ ବୋଇଲେ ବାଟ, ପଥ। ଗୋକୁଳ ବୋଇଲେ ଗୋପପୁର, ଗୋପନଗର। ଗୋପାଳୀ ବୋଇଲେ ଗୌଡ଼ୁଣୀ, ଗୋପାଳୀ ବୋଇଲେ ଗୌଡ଼ୁଣୀ। କାତର ମାନେ ଡର, ବିମୁଖ ବୋଇଲେ ବିରକ୍ତ, ଉପଗତ ବୋଇଲେ ପହଞ୍ଚିବା, ପୀୟୂଷ ବୋଇଲେ ଅମୃତ। ମନେ ରଖ, ପୀୟୂଷ ଅମୃତ, ଉପଗତ ପହଞ୍ଚିବା, ବିମୁଖ ବିରକ୍ତ, କାତର ଡର, ଗୋପାଳୀ ଗୌଡ଼ୁଣୀ, ଗୋକୁଳ ଗୋପ ବା ଗୋପନଗର, ସରଣୀ ମାନେ ପଥ। ଦେବତାମାନେ କିଭଳି ଭାବରେ ବା ଭଗବାନ ବିଷ୍ଣୁଙ୍କୁ ଆବାହନ କରିଛନ୍ତି ଇଏ କବିତାରେ ତାହା ଆଲୋଚନା କରାଯାଇଛି। କାରଣ ସେମାନେ ଆଗରୁ ଆସିଥିଲେ ଏବଂ ଯାଦବ ରୂପରେ ଥିଲେ। ନଟବର ନାଗର ବର, ନଟବର ନାଗର ବର, କେବେ ଆଗମନ ହେବ ତୁମର, ନଟବର ନାଗର ବର। ଚାହିଁ ଚାହିଁ ତୁମ ସରଣୀ ନୟନରୁ ମଲାଣି ପାଣି, ଚାହିଁ ଚାହିଁ ତୁମ ସରଣୀ ନୟନରୁ ମଲାଣି ପାଣି। ଆସିବ ଆସିବ ଖବର ଦେଇଛ, ଆସିବ ଆସିବ ଖବର ଦେଇଛ, ତୁମ ଲାଗି ମନ ହୁଏ ଅଧୀର, ନଟବର ନାଗର ବର। ଗୋକୁଳରେ ଗୋପାଳ ଗଣ ଖୋଜୁଛନ୍ତି ତୁମ ଶରଣ, ଗୋକୁଳରେ ଗୋପାଳ ଗଣ ଖୋଜୁଛନ୍ତି ତୁମ ଶରଣ। ଗୋପାଳୀ ସକଳ ହୁଅନ୍ତି ବିକଳ, ଗୋପାଳୀ ସକଳ ହୁଅନ୍ତି ବିକଳ, ଖୁଆଇବେ ବୋଲି ଲବଣୀ ସର, ନଟବର ନାଗର ବର, ନଟବର ନାଗର ବର, ନଟବର ନାଗର ବର, କେବେ ଆଗମନ ହେବ ତୁମର, ନଟବର ନାଗର ବର। ବନ୍ଦୀ ଗୃହେ ଦେବକୀ ମାତା ଭ୍ରାତା ତାର ବଢ଼ାଏ ଚିନ୍ତା। ବନ୍ଦୀ ଗୃହେ ଦେବକୀ ମାତା ଭ୍ରାତା ତାର ବଢ଼ାଏ ଚିନ୍ତା। ସହି ସହି ଦୁଃଖ ହେଲାଣି ବିମୁଖ, ସହି ସହି ଦୁଃଖ ହେଲାଣି ବିମୁଖ। କଂସ ରଡ଼ି ଶୁଣି, କଂସ ରଡ଼ି ଶୁଣି ହୁଏ କାତର। ନଟବର ନାଗର ବର, ନଟବର ନାଗର ବର, କେବେ ଆଗମନ ହେବ ତୁମର? ଧାତା ଆସି ଦେଲେ ବାରତା, ଯିବ ଧରା ଚିତ୍ତରୁ ଚିନ୍ତା। ଧାତା ଆସି ଦେଲେ ବାରତା, ଯିବ ଧରା ଚିତ୍ତରୁ ଚିନ୍ତା। ଅଷ୍ଟମ ସନ୍ତାନ କଷ୍ଟ ନିବାରିବ, ଅଷ୍ଟମ ସନ୍ତାନ କଷ୍ଟ ନିବାରିବ। ଭାଦ୍ର କୃଷ୍ଣାଷ୍ଟମୀ ଅଷ୍ଟପ୍ରହର, ନଟବର ନାଗର ବର। ଧାତା ଆସି ଦେଲେ ବାରତା, ଯିବ ଧରା ଚିତ୍ତରୁ ଚିନ୍ତା। ଅଷ୍ଟମ ସନ୍ତାନ କଷ୍ଟ ନିବାରିବ, ଅଷ୍ଟମ ସନ୍ତାନ କଷ୍ଟ ନିବାରିବ। ଭାଦ୍ର କୃଷ୍ଣାଷ୍ଟମୀ ଅଷ୍ଟପ୍ରହର, ନଟବର ନାଗର ବର। ଉପଗତ ସେହି ଦିବସ, ହଳାହଳ ହେବ ପୀୟୂଷ। ଉପଗତ ସେହି ଦିବସ, ହଳାହଳ ହେବ ପୀୟୂଷ। ଗଗନ ସଘନ କରୁଛି ଗର୍ଜନ, ଗଗନ ସଘନ କରୁଛି ଗର୍ଜନ। ଲହଡ଼ି ଭାଙ୍ଗୁଛି ଯମୁନା ନୀର। ନଟବର ନାଗର ବର, ନଟବର ନାଗର ବର, କେବେ ଆଗମନ ହେବ ତୁମର? ଯଦୁକୁଳ ମଉଡ଼ମଣି, ନୀପମୂଳ ଯମୁନା ପାଣି। ଯଦୁକୁଳ ମଉଡ଼ମଣି, ନୀପମୂଳ ଯମୁନା ପାଣି। ଆମେ ଦେବଗଣ ଯାଦବ ହୋଇଛୁ, ଆମେ ଦେବଗଣ ଯାଦବ ହୋଇଛୁ, ଅନାଇ ରହିଛୁ ପଥ ତୁମର। ନଟବର ନାଗର ବର। ଯଦୁକୁଳ ମଉଡ଼ମଣି, ନୀପମୂଳ ଯମୁନା ପାଣି। ମାଧବ ତୋ ପଥ ଅନାଇ ରହିଛୁ, ଆମେ ଦେବଗଣ ଯାଦବ ହୋଇଛୁ। ଅଷ୍ଟମ ଗର୍ଭ ଅନାଇ ରହିଛୁ, ଅଷ୍ଟମ ଗର୍ଭକୁ ଅନାଇ ରହିଛୁ। ଅଷ୍ଟମ ଗର୍ଭରୁ କହ୍ନାଇ ଆସିବ, କଂସକୁ ମାରିବ ଏ ସତ୍ୟ ଗିର। ଅଷ୍ଟମ ଗର୍ଭୁ କହ୍ନାଇ ଆସିବ, କଂସକୁ ମାରିବ ଏ ସତ୍ୟ ଗିର। ନଟବର ନାଗର ବର, ନଟବର ନାଗର ବର, ନଟବର ନାଗର ବର, କେବେ ଆଗମନ ହେବ ତୁମର? ନଟବର ନାଗର ବର, କେବେ ଆଗମନ ହେବ?